Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ଆପଣମାନେ ଏହା ଦେଖିବେ କି ମୁଁ ଦିନ ସାରା କ'ଣ କରୁଛି, କ'ଣ ନାହିଁ। ଆଉ ପ୍ଲିଜ୍ ମୋର ଯେତିକି ମଧ୍ୟ ସାଙ୍ଗମାନେ ଅଛ, ମୋ ଭିଡ଼ିଓଟା ପୁରା ଦେଖନ୍ତୁ ୟାର। ପ୍ଲିଜ୍ ଭିଡ଼ିଓ ପୁରା ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ନୂଆ ସାଙ୍ଗମାନେ ଯଦି ଆସୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡ, ଏବେ ତ ମୁଁ ବର୍ତ୍ତମାନ ଡ୍ୟୁଟିରେ ଆସିଛି, ମାନେ ୱାର୍ଡ଼ରେ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ମ୍ୟୁନିସିପାଲିଟି ଅଫିସରେ ଜବ୍ କରେ, ଡ୍ରାଇଭିଂ କାମ କରେ। ଆଉ ମୋ ଗାଡ଼ି ସେଇଠି ରଖାହେଇଛି ଆଉ ମୋ ହେଲ୍ପର୍ ସେ କାମ କରୁଛି। ତ ଏବେ ମୁଁ ଜଷ୍ଟ ୱାର୍ଡ଼କୁ ଆସିଲି ଆଉ ଏବେ ମୁଁ ଡୋର୍ ଟୁ ଡୋର୍ କଚରା କଲେକ୍ସନ୍ କରିବି। ମୁଁ ଡ୍ରାଇଭିଂ କରିବି, ଡୋର୍ ଟୁ ଡୋର୍ ନେଇକି ରଖିବାର ଅଛି ମୋ ଗାଡ଼ି ଆଉ ମୋ ହେଲ୍ପର୍ କଚରା କଲେକ୍ସନ୍ କରିବା। ତ ଏବେ ମୁଁ କାମ କରିବି ଫ୍ରେଣ୍ଡସ୍। ଆପଣମାନେ କିଛି ନାହିଁ, ମୁଁ ଏବେ କାମ କରିବି ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ତ ଚାଲନ୍ତୁ ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ୱାର୍ଡ଼ କାମ ସରାଇଲି ଆଉ ଏବେ ଜଷ୍ଟ ପ୍ଲାଣ୍ଟକୁ ଆସିଛି। ଆଉ ଦେଖନ୍ତୁ, ଯେଉଁଭଳି କଚରା ଯାକ ହେଇଛି, ମାନେ ଟ୍ରାକ୍ଟର ଟଲି ଦେଉନାହାନ୍ତି। ତାଙ୍କର ଗୋଟେ କ'ଣ ମ୍ୟୁନିସିପାଲିଟିରେ କ'ଣ ଗୋଟେ ଟ୍ରାକ୍ଟର ବିଷୟକୁ ନେଇକି ମ୍ୟାଟର୍ ଚାଲିଛି, ସେଥିପାଇଁ ବୋଲି ଟ୍ରାକ୍ଟର ଟଲି ଦେଉନାହାନ୍ତି। ଆଉ ଫ୍ରେଣ୍ଡସ୍, ଏବେ ତ ମୁଁ ଏବେ ଜଷ୍ଟ ଆସିଲି ମୋ ୱାର୍ଡ଼ କାମ ସାରିକି। ଆଉ ଚାଲନ୍ତୁ, ଆମେ ପରେ କଥା ହେବା, ଠିକ୍ ଅଛି? ମାନେ ମୋ ଭେହିକିଲ୍କୁ ନେଇକି ରଖିଲେ ଯାଇକି ମୁଁ ସେଇଠି କଥା ହେବି, ଠିକ୍ ଅଛି? ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ଡ୍ୟୁଟି କାମ ସାରିଲି, ମାନେ ୱାର୍ଡ଼ରେ ଯାହା କାମ ଥିଲା ସେଇଟା ସବୁ ସାରିଲି। ତାପରେ ପ୍ଲାଣ୍ଟରେ ଗଲି, ପ୍ଲାଣ୍ଟର କାମ ମଧ୍ୟ ସବୁ ସାରିଲି। ଆଉ ଏବେ ଜଷ୍ଟ ମୁଁ ଗାଡ଼ିକୁ ନେଇକି ଆସିଛି, ଚାର୍ଜ ବସେଇ ବୋଲି ଭାବୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ରଖିଦେଲି। ମୋର ବହୁତ ସାଙ୍ଗମାନେ ଆସିକି ପଳେଇଲେଣି, ସେମାନେ ଚାର୍ଜ ବସେଇକି ଗଲେଣି। ଏବେ ମୁଁ ଚାର୍ଜ ବସେଇଲି। ତ ମୁଁ ଚାର୍ଜ ବସେଇ ଫ୍ରେଣ୍ଡସ୍, ଆଉ ଘରେ ଗଲେ କଥା ହେବା, ଠିକ୍ ଅଛି? ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟୁଟିରୁ ବାସ୍ ଏବେ ହିଁ ଆସିଲି ରୁମ୍କୁ। ମାନେ ମୋ ଭେହିକିଲ୍କୁ ଚାର୍ଜ ବସେଇଦେଲି ଆଉ ଏବେ ଜଷ୍ଟ ରୁମ୍କୁ ଆସିଲି। ମାନେ ଆଜି ଖରା ଏତେ ଜୋରରେ ହେଉଛି, ବର୍ଷା ପକେଇଥାନ୍ତା ତାହେଲେ ଟିକେ ଆରାମ ଲାଗିଥାନ୍ତା, ସେମିତି ଲାଗୁଛି। ବହୁତ ଖରା ହେଉଛି ଆଉ ମୋତେ ବହୁତ ଶୋଷ ବି ଲାଗୁଛି ଫ୍ରେଣ୍ଡସ୍। ଶାନ୍ତି ଲାଗିଲା ମୋତେ। ମାନେ ଯେତେବେଳେ ଖରାରେ ଥକି ଥାକିକି ଆସିବ ଘରେ, ମାନେ ଏତେ ହାଲିଆ ଲାଗୁଥିବ, ଶୋଷ ଆରମ୍ଭ ହେଉଥିବ, ସେତେବେଳେ ପାଣି ଟିକେ ପିଇଲେ ମନ କେତେ ଶାନ୍ତି ଲାଗେ ନା? ତ ଫ୍ରେଣ୍ଡ, ଏବେ ମୋର ମାନେ ଡାଇଲଗ୍ ଭିଡ଼ିଓ ଟିକେ ସୁଟ୍ କରିବି। ଭିଡ଼ିଓ ସୁଟ୍ କଲା ପରେ ମୁଁ ଡ୍ରେସ୍ ଚେଞ୍ଜ କରିକି ଦୋକାନ ପଳେଇବି ବୋଲି ଭାବୁଛି। ଆଜି ଆଉ ମାର୍କେଟ ଯିବିନି। ଦୋକାନରେ ଯାଇକି ଲିଷ୍ଟ କରିବି କ'ଣ କ'ଣ ଆଣିବାର ଅଛି, କ'ଣ କ'ଣ ନାହିଁ। ତାପରେ ଇଭିନିଂରେ ମାର୍କେଟିଂ କରିବି ବୋଲି ଭାବୁଛି ଫ୍ରେଣ୍ଡସ୍। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ଆମେ ଦୋକାନରେ ଯାଇ ଡାଇରେକ୍ଟ କଥା ହେବା। ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍ଠୁ ଆସିଲି, ଦୋକାନ ଆସିଲି। ମାନେ ମାର୍କେଟରୁ କିଛି ଆଣିନି, ଡାଇରେକ୍ଟ ଦୋକାନ ପଳେଇ ଆସିଲି ଡ୍ରେସ୍ ଚେଞ୍ଜ କରିକି। ତାପରେ ଆସିକି ଦେଖେ, ବୋଉ କହିଲା ଟିକେ ଭେଜ୍ ବିରିୟାନୀ ଟିକେ କରେ ବୋଲି କହିଲାରୁ ମୁଁ ଭେଜ୍ ବିରିୟାନୀ ସବୁ କଲି। ମାନେ ତାହିଁରେ ଭିଡ଼ିଓ କିଛି ସୁଟ୍ କରିପାରିଲିନି ଫ୍ରେଣ୍ଡସ୍। ଦୋକାନ ସେପଟେ ହିଁ ଆମର ଚା ଦୋକାନ ଅଛି, ସେଇଠି ଏକା ଭେଜ୍ ବିରିୟାନୀ ବନେଇଲି, ଖାଇଲି ଆଉ ଏବେ ଦୋକାନରେ ବସିଛି। ତ ଫ୍ରେଣ୍ଡ, ଏବେ ମୁଁ ଦୋକାନ ବନ୍ଦ କରିବି, ଠିକ୍ ଅଛି? ଆମେ କାଲିକୁ କହୁଛି, ରୁମ୍ରେ ଯାଇ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଟାଇମ୍ କେଇଟା ହେଇଛି ଜାଣିଛ? ରାତି 11ଟା ହେଲାଣି ଫ୍ରେଣ୍ଡସ୍। ଆକ୍ଚୁଆଲି ମୁଁ ଦୋକାନରୁ ନା ଦୋକାନ ବନ୍ଦ କରି ସାରିକି ରୁମ୍କୁ ଆସିଲି। ରୁମ୍କୁ ଆସିକି ପୁରା ଶୋଇପଡ଼ିଲି ଫ୍ରେଣ୍ଡସ୍। ଭାବିଥିଲି ତ ଭିଡ଼ିଓ ଫିଡ଼ିଓ କ'ଣ ବନେଇ ବୋଲିକି, ବଟ୍ ମୁଁ ଶୋଇପଡ଼ିଲି। ଦୋକାନରୁ ଆସିକି ଶୋଇକି ଉଠିଛି, 7ଟାରେ ଉଠିଲି। 7ଟାରେ ଉଠିକି ମାର୍କେଟିଂ କଲି।
ମାର୍କେଟିଂ କଲି, ତାପରେ ଗଲି ଦୋକାନ। ଦୋକାନ ଯାଇକି ଦୋକାନ ମେଣ୍ଟେନାନ୍ସ କରିକି ରାତି 10ଟା ହେଇଗଲା। ଆଉ ତାପରେ ମୁଁ ଟିକେ ଖିଆପିଆ କଲି। ଆଉ ଏବେ ଜଷ୍ଟ ଆସିଲି ଫ୍ରେଣ୍ଡସ୍ ରୁମ୍କୁ, ମାନେ ଅଧଘଣ୍ଟା ହେଇଛି ରୁମ୍କୁ ଆସିକି। ଆଉ ଆଜିର ଦିନ ମୋର ଏମିତି କଟିଲା। ତ ଫ୍ରେଣ୍ଡ, ଏବେ ମୁଁ ଶୋଇବି, ବହୁତ ନିଦ ଆସୁଛି। ଆଉ ଭିଡ଼ିଓ ମାନେ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ ଫ୍ରେଣ୍ଡସ୍। ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଏବଂ ଜୟ ଜଗନ୍ନାଥ।